ସ୍ନାନମଣ୍ଡପରେ ଶ୍ରୀଜୀଉଙ୍କ ଦର୍ଶନ କରିପାରିବେ ସେବାୟତଙ୍କ ପରିବାର। ଶ୍ରୀମନ୍ଦିର ପରିଚାଳନା କମିଟି ବୈଠକରେ ଏଭଳି ନିଷ୍ପତ୍ତି ନିଆଯାଇଛି। ସ୍ନାନ ମଣ୍ଡପରେ ସାହାଣ ମେଲା ସମୟରେ ସେବାୟତଙ୍କ ପରିବାର ସଦସ୍ୟଙ୍କୁ 30 ମିନିଟ୍ ପାଇଁ ଏହି ସୁଯୋଗ ଦିଆଯିବ ବୋଲି ବୈଠକରେ ନିଷ୍ପତ୍ତି ହୋଇଛି। ଶ୍ରୀଜୀଉଙ୍କ ସ୍ନାନ ପୂର୍ଣ୍ଣିମାର ନୀତି ନିର୍ଘଣ୍ଟ ମଧ୍ୟ ଚୂଡ଼ାନ୍ତ ହୋଇଛି। ଏହାସହ ସ୍ନାନ ମଣ୍ଡପରେ ମହାପ୍ରଭୁଙ୍କୁ ଶଙ୍କରାଚାର୍ଯ୍ୟ ଦର୍ଶନ କରିପାରିବେ। ପ୍ରୋଟୋକଲ ଅନୁସାରେ ଏହି ବ୍ୟବସ୍ଥା ହେବ ବୋଲି ଶ୍ରୀମନ୍ଦିର ମୁଖ୍ୟ ପ୍ରଶାସକ ବୈଠକ ପରେ ସୂଚନା ଦେଇଛନ୍ତି।
ସେବାୟତ ପରିବାରମାନଙ୍କ ପାଇଁ ଅଧଘଣ୍ଟେ ସମୟ ରଖାଯିବ, ଯେଉଁ ସମୟରେ ସେମାନେ ସାହାଣ ମେଲାର ସମସ୍ତ ନୀତି ନିୟମ ଭିତରେ ସେମାନେ ଦର୍ଶନ କରିବେ।
ନାଇଁ, ସ୍ନାନବିଧି ଉପରେ ଯୋଉ ସେବାୟତ ମାନଙ୍କର ଯୋଉ ଯିବାଟା ଅଧଘଣ୍ଟେ ସୀମିତ ରଖିବେ ଏବଂ ତା ସହିତ
ନାଇଁ, ସେଠି ଦେଖନ୍ତୁ, ଆମେ କହିଲୁ ସାହାଣ ମେଲାରେ ଯେଉଁ ସାଧାରଣ ଦର୍ଶକ ଯେମିତି ଯାଆନ୍ତି ଯେଉଁ ନିୟମ ଭିତରେ, ସେଇ ସମୟ ଭିତରୁ ଅଧଘଣ୍ଟା ଆମେ ସ୍ପେଶାଲ ଦେବା ଏବଂ ସେଇ ନୀତି ନିୟମ ଯାହା ଅଛି ସେଇଟା ଲାଗୁ ହେବ ସମସ୍ତଙ୍କ ପାଇଁ।
ସ୍ନାନବେଦୀ ଉପରେ ସାଧାରଣ ଦର୍ଶନର ନିୟମ ହେଲା, ଇଏ ସ୍ନାନବେଦୀର ଦକ୍ଷିଣ ପାର୍ଶ୍ୱର ପାହାଚରେ ଚଢ଼ିବେ, ଉତ୍ତର ପାର୍ଶ୍ୱ ପାହାଚରେ ବାହାରିବେ ଏବଂ ଜଗନ୍ନାଥଙ୍କ ସାମ୍ନାରେ ଯେଉଁ ପାହାଚ ଅଛି ସେଠି ବ୍ୟାରିକେଟ୍ ହେବ। ବ୍ୟାରିକେଟ୍କୁ ଡେଇଁକିରି କୌଣସି ଲୋକ ଯାଇପାରିବେ ନାହିଁ, ଜଗନ୍ନାଥଙ୍କୁ ଛୁଇଁ ପାରିବେ ନାହିଁ। ତେଣୁ ଯାହା ମୁଖ୍ୟ
ଶେଷ ପର୍ଯ୍ୟନ୍ତ ବଳବତ୍ତର ରହିବ ପହଣ୍ଡି ପର୍ଯ୍ୟନ୍ତ ନା ନାଇଁ ମଝିରେ ଛାଡ଼ି ଦିଆଯିବ?
ନାଇଁ, ସିଧା ବଳବତ୍ତର ରହିବ ଅପ୍ ଟୁ।